ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଜଗନ୍ନାଥ ଲୀଳାମୃତ ଚ୍ୟାନେଲକୁ। ଆଜି ଆମେ ଜଗନ୍ନାଥ କିଏ ବା who is Jagannath ବା ଜଗନ୍ନାଥ କ'ଣ ତା ବିଷୟରେ ଆଲୋଚନା କରିବା। ଆଜି ପର୍ଯ୍ୟନ୍ତ ପାଖାପାଖି 150ଟା ଭିଡ଼ିଓ ମୁଁ ବନେଇ ସାରିଲିଣି, ସତ କଥା, କିନ୍ତୁ ଜଗନ୍ନାଥ କିଏ ବୋଲି ମୁଁ ବନେଇନି କିଛି ବି। ଜାଣିବା କଥା ନା ଜଗନ୍ନାଥ କିଏ, ସିଏ କ'ଣ, ସେ ପୁଅ ନା ଝିଅ, ସିଏ ବ୍ରହ୍ମ, ସିଏ ଆତ୍ମା ନା ପରମାତ୍ମା, ସିଏ କେଉଁ ଧର୍ମର? ହିନ୍ଦୁ କହୁଛନ୍ତି ଆମର, ପୁଣି ଶୂନ୍ୟବାଦ ଲୋକ କହୁଛନ୍ତି ଆମର, ବୁଦ୍ଧ ଧର୍ମ କହୁଛନ୍ତି ଆମର, ଜୈନ ଧର୍ମ କହୁଛନ୍ତି ଆମର। ଏତେ କିଛି ତତ୍ତ୍ୱ, ପୁଣି ୟାର ଇତିହାସ ଦେଖିଲେ ବି ମୁଁ ହିଷ୍ଟ୍ରି ଅଫ୍ ଜଗନ୍ନାଥ ବନଉଥିଲି, ସେ ପୁରା ସତ୍ୟଯୁଗ ଆଗରୁ ମଧ୍ୟ ସେ ଇତିହାସ ତାଙ୍କର। ଏ କଳ୍ପ ନୁହେଁ, ଏ କଳ୍ପର ଆଗ କଳ୍ପରେ ବି ତାଙ୍କର ଇତିହାସ ଅଛି। ସେ ଏତେ କିମ୍ବଦନ୍ତୀ ପୁରୁଷ, ସିଏ କିଏ, ତାଙ୍କ ବିଷୟରେ ଟିକେ ଜାଣିବା ଦରକାର ଅଛି। ନ ଜାଣିଲେ ଆମେ ଓଡ଼ିଆ ବୋଲି ଆମେ କେମିତି କହିବା? ଅନ୍ୟ ଜାତି ଅନ୍ୟ ଧର୍ମର ଲୋକ ଏତେ କିଛି ଜାଣୁଛନ୍ତି ଜଗନ୍ନାଥଙ୍କ ଉପରେ, ପଢ଼ୁଛନ୍ତି, ଆଉ ସେମାନେ ଏତେ ଭୋଳ ହେଇଯାଉଛନ୍ତି, ଖାଲି ନାଚୁଛନ୍ତି ବାଜା ବଜେଇ ବଜେଇ। ସବୁ ଦେଶର ଲୋକ ଆସିକି ଆପଣ ରଥଯାତ୍ରା ବେଳେ ଦେଖିବେ, ଆଉ କେତେ ଦେଶରୁ କେତେ ରାଜ୍ୟରୁ ଭାରତରେ ମଧ୍ୟ ଲୋକ ଆସୁଛନ୍ତି, କିନ୍ତୁ ଆମେମାନେ ଏତେଟା ଯାଉନା। ନାଇଁ ଭିଡ଼ ହେଇଛି ଆମେ କାହିଁକି ଯିବୁ, ଯେତେବେଳେ ଟିକେ ଫାଙ୍କା ହେବ ଆମେ ଯିବୁ। ଯେତେବେଳେ ଫାଙ୍କା ବି ହେଉଛି ଆମେ ଯାଉଛୁ, ବର୍ଷକୁ ଥରେ ଦୁଇଥର ତିନିଥର ଯାଉଛୁ। କିନ୍ତୁ ସେତେବେଳେ ଯାଇକି ଠାକୁରଙ୍କୁ ଗୋଟିଏ ମିନିଟ୍ 2 ମିନିଟ୍ ଆପଣ ଛିଡ଼ା ହେଇଯାଉଛନ୍ତି, ପୁଣି ସେଠୁ ଯାଇକି ଗୋଟେ ଦୁଇଟା ମନ୍ଦିର ବୁଲିକି ଟିକେ ଆନନ୍ଦ ବଜାରରେ ପ୍ରସାଦ ଖାଇକି ପହଞ୍ଚି ଯାଉଛନ୍ତି ସମୁଦ୍ର କୂଳ। ସମୟ ହେଇଗଲେ ଟ୍ରେନ୍ ଧରିକି ନିଜ ନିଜ ଘରକୁ ଚାଲି ଯାଉଛନ୍ତି। ୟା ଭିତରେ ସମୟ ହିଁ କାହିଁ ଯେ ଜଗନ୍ନାଥ କିଏ ବୋଲି ଆପଣ ଜାଣିପାରିବେ, କାହାକୁ ଦେଖିବାକୁ ଆପଣ ଯାଉଛନ୍ତି, କାହା ପାଇଁ। ଖାଲି ମଣିଷମାନେ ନୁହେଁ, ଦେବତାମାନେ ମଧ୍ୟ ବାୟା ତାଙ୍କ ବିଷୟ ଜାଣିବା ପାଇଁ, ତାଙ୍କ ଟିକେ ପ୍ରସାଦ ଖାଇବା ପାଇଁ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆମର ଗୋଟେ କର୍ତ୍ତବ୍ୟ ଅଛି ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ। ମୁଁ ସେଥିପାଇଁ ଏତେ ଗୁଡ଼ା ଭିଡ଼ିଓ ବନେଇ ସାରିଲିଣି, ତାପରେ ମୋ ମୁଣ୍ଡରେ ଚିନ୍ତା ଆସୁଛି ଯେ ଜଗନ୍ନାଥ କିଏ ତ ମୁଁ କହିଲିନି। ମୁଁ ନିଶ୍ଚୟ ଏ ବିଷୟରେ ବହୁତ କଥା କହିବି, ଖାଲି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି କରିଯିବି ଯେତେ ମୁଁ କରିପାରିବି। ଆପଣ ଖାଲି ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ସବୁ ଭିଡ଼ିଓ ଶୁଣନ୍ତୁ ଜଗନ୍ନାଥ କିଏ ବୋଲି, ଏଇ ତତ୍ତ୍ୱ ବିଷୟରେ। ଠିକ୍ ଅଛି। ଜଗନ୍ନାଥ ହେଉଛନ୍ତି ତତ୍ତ୍ୱମୟ, ରହସ୍ୟମୟ, ଆଶ୍ଚର୍ଯ୍ୟମୟ, ସକଳ ବୈଚିତ୍ର୍ୟମୟ ଓ ବିସ୍ମୟର ଦେବତା। ବୌଦ୍ଧ ଧର୍ମ ଓ ଜୈନ ଧର୍ମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେମାନଙ୍କର ଧର୍ମ ସ୍ୱରୂପ ଭାବରେ ଅଭିହିତ କରିଛନ୍ତି। ବଳରାମ ଦାସ ଗୁପ୍ତ ଗୀତାରେ ଲେଖିଛନ୍ତି, ବଳଭଦ୍ର ହେଉଛନ୍ତି ସାମବେଦ, ଜଗନ୍ନାଥ ଯଜୁର୍ବେଦ, ସୁଭଦ୍ରା ଋଗ୍ବେଦ ଓ ସୁଦର୍ଶନ ଅଥର୍ବବେଦ। ପୁନଶ୍ଚ ଶରୀର ତତ୍ତ୍ୱକୁ ନେଇ ବଳରାମ ଦାସ କହିଛନ୍ତି, ବଳଭଦ୍ର ହେଉଛନ୍ତି ଶ୍ରବଣ, ଜଗନ୍ନାଥ ନୟନ, ସୁଭଦ୍ରା ଅଧର ଓ ସୁଦର୍ଶନ ହେଉଛନ୍ତି ନାସିକା। ଅକ୍ଷର ଭେଦରେ ମଧ୍ୟ ଜ ଅକ୍ଷର ଜଗନ୍ନାଥ, ଗ ଅକ୍ଷର ବଳଭଦ୍ର, ନ ଅକ୍ଷର ସୁଭଦ୍ରା ଓ ଥ ଅକ୍ଷର ସୁଦର୍ଶନ। ସତ୍ୱ, ରଜ ଓ ତମ ଗୁଣର ପ୍ରତୀକ ହେବା ସଙ୍ଗେ ସଙ୍ଗେ କୃଷ୍ଣବର୍ଣ୍ଣ, ପୀତବର୍ଣ୍ଣ, ଶ୍ୱେତବର୍ଣ୍ଣ ଓ ଲାଲ ବର୍ଣ୍ଣ ରୂପେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଓ ସୁଦର୍ଶନଙ୍କୁ ବର୍ଣ୍ଣନା କରାଯାଇଅଛି। ବିଶ୍ୱରେ କେତେକ ଏହି ଚାରି ବର୍ଣ୍ଣ ମନୁଷ୍ୟ ଦେଖିବାକୁ ମିଳନ୍ତି। ମହାମନ୍ତ୍ର ହରେକୃଷ୍ଣ ଭେଦରେ ସୁଭଦ୍ରାଙ୍କୁ ହ, ବଳଭଦ୍ରଙ୍କୁ ରେ, ଜଗନ୍ନାଥଙ୍କୁ କୃ, ବଳଭଦ୍ର ଓ ସୁଦର୍ଶନଙ୍କୁ ସ୍ନ ରୂପେ ଦର୍ଶାଯାଇଅଛି। କେତେକ ତାଙ୍କୁ ଓମ୍ ବା ଅ ଉ ମ ରୂପେ ବର୍ଣ୍ଣନା କଲାବେଳେ ଅନ୍ୟ କେତେକ ବଳଭଦ୍ରଙ୍କୁ ଶ୍ରୀମ୍, ସୁଭଦ୍ରାଙ୍କୁ ହ୍ରୀମ୍, ଜଗନ୍ନାଥଙ୍କୁ କ୍ଲିମ୍ ଓ ସୁଦର୍ଶନଙ୍କୁ ଓମ୍ କହିଛନ୍ତି। ତେଣୁ ବିଭିନ୍ନ ଚିନ୍ତାଧାରାରୁ ବିଭିନ୍ନ ତତ୍ତ୍ୱ ଉତ୍ପତ୍ତି ହୋଇ ସେଥିରେ ଜଗନ୍ନାଥଙ୍କୁ ସାମିଲ କରାଇ ତତ୍ତ୍ୱମୟ କରାଯାଇଅଛି। ମାତ୍ର ସମସ୍ତ ତତ୍ତ୍ୱର ମୂଳ ଧାରା ହେଉଛି ଶ୍ରୀ ଜଗନ୍ନାଥ। ନାସା, କର୍ଣ୍ଣ, ହସ୍ତ, ପାଦ ନଥିଲେ ମଧ୍ୟ କୋଟିଏ କନ୍ଦର୍ପ ତାଙ୍କର ସୌନ୍ଦର୍ଯ୍ୟ ସହ ସମାନ ହୋଇପାରିବ ନାହିଁ।
ଓଡ଼ିଆ ଜାତିର ପ୍ରିୟ ଦେବତାଙ୍କର ପଲକହୀନ ଆଖି ଥାଇ ସେ ଚକାଡୋଳା, ହାତ ନଥାଇ ସେ ବଳିୟାର ଭୁଜ, ପାଦ ନଥାଇ ସେ ଧରଣୀ ପାଦ, ନାସା ନଥାଇ ମଧ୍ୟ ନାକଚଣା ଲଗାନ୍ତି, କାନ ନଥାଇ ମଧ୍ୟ ଶୁଣିପାରନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଚାରିଗୋଟି ଭିନ୍ନ ଭିନ୍ନ ମୂର୍ତ୍ତି ହେଲେ ହେଁ ସେମାନେ ଅଦ୍ୱୟ ପରମବ୍ରହ୍ମ ପୁରୁଷାତ୍ମାଙ୍କର ଚତୁର୍ବିଧ ପ୍ରକାଶ। ସେ ଯେ ଏକ ମଧ୍ୟ ଅନେକ, ସେ ଏକ କିନ୍ତୁ ଅନେକ ମଧ୍ୟ। ଶ୍ରୀ ଜଗନ୍ନାଥଙ୍କ ଧର୍ମ ଓ ସଂସ୍କୃତି ଦ୍ୱାରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅନେକ ଭାବରେ ସମୃଦ୍ଧି ଲାଭ କରିଅଛି। ଆମର ଇତିହାସ, ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ପର୍ବପର୍ବାଣୀ ଓ ଚଳଣି ସବୁକିଛି ଶ୍ରୀ ଜଗନ୍ନାଥଙ୍କୁ ନେଇ। ଦେବତା ହେଲେ ମଧ୍ୟ ସେ ମଣିଷମାନଙ୍କ ଭଳି ସ୍ନାନ, ଋତୁ ଅନୁସାରେ ବସ୍ତ୍ର, ବେଶ, ଭୋଜନ, ଶୟନ, ଆଚରଣ ସହିତ ଜନ୍ମ ମୃତ୍ୟୁର ଜୀବନ ଚକ୍ର ଭିତରେ ଚାଲିଥାନ୍ତି। ଶାନ୍ତି, ମୈତ୍ରୀ ଓ ପ୍ରୀତିର ପତିତ ପାବନ ବାନା ଉଡ଼ାଇ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ଛୁଆଁ ଅଛୁଆଁର ଭେଦଭାବହୀନ ବିଶ୍ୱ ପ୍ରତିଷ୍ଠା ନିମିତ୍ତ ମାନବବାଦର ବାର୍ତ୍ତା ଶୁଣାଇ ଆସୁଛନ୍ତି। ଅବ୍ୟକ୍ତ, ଅନାଦି, ଅନନ୍ତ, ଅସୀମ, ଅନନ୍ୟ, ଅଦ୍ୱିତୀୟ, ଅଦୃଷ୍ଟ, ଅଦୃଶ୍ୟ, ନିର୍ଗୁଣ, ନିରାକାର, ଶୂନ୍ୟ ବ୍ରହ୍ମ, ଜ୍ୟୋତିର୍ବିନ୍ଦୁ, ଦୁଃଖ ହର୍ତ୍ତା, ସୁଖଦାତା, ପରମ ପିତା ପରମାତ୍ମା ପରମ ବ୍ରହ୍ମଙ୍କର ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତୀକ ମାତ୍ର। ପରମାତ୍ମାଙ୍କର ସତ୍ତାରେ ବିରାଜିତ ହୋଇ ମୁକ୍ତିକାମୀ ପାପୀ ପତିତ ଜନଙ୍କୁ ପାବନ କରିବା ପାଇଁ ବିରାଜମାନ କରିଛନ୍ତି ନୀଳଚକ୍ର କ୍ଷେତ୍ରରେ। ସର୍ବାପ୍ରଥମେ ସେ ଶବରମାନଙ୍କ ଦ୍ୱାରା ପୂଜିତ ହେଉଥିଲେ ନୀଳମାଧବ ରୂପରେ, ଦାରୁ ଦେବତା। ମାତ୍ର ପରବର୍ତ୍ତୀ ଯୁଗରେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ ତଥା ପୁରୁଷୋତ୍ତମ ନୃସିଂହ ରୂପେ ତାଙ୍କୁ ସ୍ୱୀକାର କରାଯାଇଅଛି। ସେ ଜଗତର ନାଥ ଜଗନ୍ନାଥ, ସାରା ଜଗତ ତାଙ୍କର, ସେ ମଧ୍ୟ ସମସ୍ତ ଜଗତବାସୀଙ୍କର। କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ଗୋଷ୍ଠୀର ନିଜର ନ ହୋଇ ହୋଇଛନ୍ତି ସମାଜର। ତଳ ଶ୍ରେଣୀଠାରୁ ଆରମ୍ଭ କରି ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଭକ୍ତ। ସେ ସମସ୍ତଙ୍କର ଭଗବାନ। କୌଣସିଠାରେ ଦାରୁ ନିର୍ମିତ ଦେବତା ନଥିବା ବେଳେ କେବଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଦାରୁ ଦେବତା, ଦାରୁ ବ୍ରହ୍ମ ରୂପେ ପୂଜା ପାଉଛନ୍ତି। ଦାରୁ ଦେବତାଙ୍କୁ ଯିଏ ଯେଉଁ ରୂପରେ ଦେଖିବାକୁ ଚାହିଁଛି ସେ ଦେଖିଛି। ଗଣପତି ଉପାସକ ଗଣପତି ଭଟ୍ଟ ପ୍ରଭୁଙ୍କ ଗଣେଶ ରୂପରେ ଦର୍ଶନ କରିଛି। ଯାହାର ସ୍ମାର୍ତକୀ ରୂପେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁଙ୍କ ଗଣେଶ ବେଶ କରାଯାଏ। କବି ବଳଦେବ ପ୍ରଭୁଙ୍କ କାଳସର୍ପ ବୋଲି କହିଛନ୍ତି। କାଳସର୍ପ ଆପଣା କବଳ କର ପ୍ରାଣ ପବନମାନଙ୍କୁ ସୁବୁରି। ଅନ୍ୟମାନଙ୍କ ଭଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ସୃଷ୍ଟିରେ ଅଲୌକିକ ଦେବତା ବୋଲି ଅଭିହିତ କରିଛନ୍ତି। ଭାଦ୍ର କୃଷ୍ଣ ସପ୍ତମୀ ସନ୍ଧ୍ୟାରେ ସେ ମା ଦେବକୀ ରୂପେ ଗର୍ଭକଷ୍ଟ ଉପଶମ ନିମନ୍ତେ ଯେ କେଉଟ ଭୋଗ ଗ୍ରହଣ କରିଥାନ୍ତି। ପୁଣି ପରଦିନ ଅଷ୍ଟମୀରେ ଶ୍ରୀକୃଷ୍ଣ ରୂପେ ଜନ୍ମଗ୍ରହଣ କରନ୍ତି। ତାଙ୍କର ଲିଙ୍ଗ ନାହିଁ କିମ୍ବା ଯୋନି ନାହିଁ। ସେ ପୁରୁଷ ହେଲେ ମଧ୍ୟ ନାକଚଣା ଓ ଶାଢ଼ୀ ପିନ୍ଧିଥାନ୍ତି। ସମୁଦ୍ରର ଯେପରି କ୍ଷୟ ବୃଦ୍ଧି ନଥାଏ, ଆକାଶର ଯେପରି ଆଦି ଅନ୍ତ ନଥାଏ, ବାୟୁର ଯେପରି ଦିଗ ବିଦିଗ ନଥାଏ, ଠିକ୍ ସେହିପରି ପୁରୁଷୋତ୍ତମ ଜଗନ୍ନାଥ କଥାମୃତର ଆରମ୍ଭ କିମ୍ବା ଉପକ୍ରମ ନାହିଁ ଏବଂ ଶେଷ କିମ୍ବା ଉପସଂହାର ମଧ୍ୟ ନାହିଁ। ସମସ୍ତ ପ୍ରକାର ତନ୍ତ୍ର ମଧ୍ୟରୁ ସେ ସ୍ୱତନ୍ତ୍ର। ସମସ୍ତ ନୀତି ନିୟମ ଓ କ୍ରମକୁ ଅତିକ୍ରମ କରି ସେ ବିଚିତ୍ର, ବ୍ୟତିକ୍ରମ, ବିସ୍ମୟ ଓ ରହସ୍ୟମୟ ଦେବତା। ବର୍ତ୍ତମାନ ତ ପ୍ରଥମ ଭାଗ ସରିଗଲା, ଦ୍ୱିତୀୟ ଭାଗ ବି ଆପଣ ଶୁଣନ୍ତୁ, ତୃତୀୟ ଭାଗ ଶୁଣନ୍ତୁ, ଚତୁର୍ଥ ଭାଗ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।